ନେବେ, ସେଟା କହିବେ ବି ନେବେ। ଯେ ସଖା ହୋ, ଗୁଟେ କଥା, ଗୁଟେ ରାତ, ଯେନ୍ଟା କି ଗୁଟେ ରାତି କେନ୍ତା କରି ସାତ ରାତ ହେଇପାରିଲା?
ଆଗ କରିବେ ଚୁରବୁଣା ପିସ୍ ଗୋ।
ଗୁଟେ ରାତ କେନ୍ତା କରି ସାତ ରାତ ହେଇପାରିଲା?
ହେଟା କହ ବୋଲୁଛ।
କହିଦେବ। ତମେ ଆମର ମାଇ ବୋଲି ଆମକୁ ବିଶ୍ୱାସ ଲାଗବା, ଆର୍ ତମେ ବି ଆମକୁ ଘରକେ କେତେବେଲେ ନେଇଯିବ ଯେ ଆମେ ବି ନି ଜାନୁ।
ଦେଖୁଛ ମାମୁ ପିଲାର କଥା, ଟିକେ ଲାଜ ମହତ ଲାଗୁଥିଲେ ମାଇ ଘରକେ ଆସିକରି ଏନ୍ତା କଥାବାର୍ତ୍ତା ନାଇଁ କହେତ।
ଆର୍ କେନ୍ତା କଥା ଆସୁଛ?
ଛି ଛି ଅଲାଜୁକିଆ ବିଶର୍ମିଆ ଇ ପିଲା ଅଗଲା କଲିଆ ଢୁସୁ। ଶୀତ ଛାଡ଼ି ଯିବା।
ମୋର ଆଡ଼େ ଶୁଣ।
ଛି ଛି ଅଲାଜୁକିଆ ବିଶର୍ମିଆ ଇ ପିଲା ଅଗଲା କଲିଆ ଢୁସୁ। ଛି ଛି ଅଲାଜୁକିଆ ବିଶର୍ମିଆ ଇ ପିଲା ଅଗଲା କଲିଆ ଢୁସୁ। ଲଡ଼କ କଚରେ କଲିଆ ପିଚତି, ଲଡ଼କ କଚରେ କଲିଆ ପିଚତି। ଏ ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ। ତୁଇ ପିଲାରେ କଥା କହି କହି ହସୁ। ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ। ତୁଇ ପିଲାରେ କଥା କହି କହି ହସୁ। ମାମୁ ଗୋ, ଇ ପିଲା କେତେ ଚୋରଟା ଜାନିଛ? ପୁରା ଚୋର ଅନ୍ ଗୋ। କେନ୍ତା ଚୋରଟା ହଉଛେ ତମେ ମୁଇଁ ଭଲ ଭାବେ ଜାନିଛେ, ହେଥିର୍ ଲାଗି ମୁଇଁ ଘରକେ ନାଇଁ ଆନବାର୍, ନା ହେଲେ କେତେ ବେଲୁ ନେତି ନ। କେନ୍ତା ଇ ପିଲା ଜାନିଛ? ରାତିର୍ ବେଲେ ଯଦି ଯାଉଥିଲେ କାହିଁ ଗୋ, ନାଇଁ ଦିଶେ ଦିହିଟା ତୋର, ଏ ପିଲାରେ ନାଇଁ ଦିଶେ ଦିହିଟା ତୋର। ଏତିକି କଲା ମୁଇଁ କେବେ ନାଇଁ ଦେଖିମା ସୁବିଧା ଚୁରର କବାର, ଇ ପିଲାରେ ସୁବିଧା ଚୁରର କବାର। ମାମୁ ଗୋ, ଦିନେ ସେ ଦହି ଟିକେ ଉପରେ ରଖିଥାଁ ଗୋ ପିଲା। ହେଲେ ଯେନ୍ ସ୍କାଇଲାଇଟ୍ ନାଇଁ ଦିଆ ହେସି କେଁ? ଇ ପିଲା କେନ୍ତା କରିଛନ୍ ଜାନିଛ?
କେନ୍ତା କଲା?
ସେ ସ୍କାଇଲାଇଟ୍ ବାଟେ ଢୁକି ଯାଇଛନ୍।
ହଁ।
ତାକର ସଖା ମାନକୁ ଯେତେ ଥିଲେ ସବକୁ ନେଇକରି ଆମର ଘରେ ପୁରା ବଜାର ବସେଇଛନ୍।
ହଁ, ହଁ।
ଏତ୍କି ଦହି ଟିକେ କର୍ ଲାଗି। ଇ ପିଲା କେନ୍ତା ଚୋର ନାଇଁ ହେଇଥିବେ?
ସତ୍ କଥା।
କାଇଲାସ ଟେକି କରି ପଲେଇ ଯାଉଛନ୍। ଏ ରାତିର୍ ବେଲେ ଯଦି ଯାଉଥିଲେ କାହିଁ ଗୋ, ନାଇଁ ଦିଶେ ଦିହିଟା ତୋର, ଇ ପିଲାରେ ନାଇଁ ଦିଶେ ଦିହିଟା ତୋର। ଏତିକି କଲା ମୁଇଁ କେବେ ନାଇଁ ଦେଖିମା ସୁବିଧା ଚୁରର କବାର, ଇ ପିଲାରେ ସୁବିଧା ଚୁରର କବାର। ଲଡ଼କ କଚରେ କଲିଆ ପିଚତି, ଲଡ଼କ କଚରେ କଲିଆ ପିଚତି। ଏ ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ, ତୁଇ ପିଲାରେ କଥା କହି କହି ହସୁ। ଗୁଟେ କଥା କେ କେତେ ଘୁସୁ କଲିଆ ଢୁସୁ, କଥା କହି କହି ହସୁ, ତୁଇ ପିଲାରେ କଥା କହି କହି ହସୁ। ମାମୁ ଗୋ, ତାହେଲେ କଇଁରି ବେଛୁ ପ୍ରଶ୍ନ ପଚରେଇଛନ୍।
ହଁ, ପଚରାବା ନି, ତମେ କେନ୍ତା ପଚରାଲ ବୁଆ ହାଜା? ନା ଗୋ।
ଯେ ମୁଇଁ ଛୁଟିଆ ମୁଟିଆ କରି ଦୁଇଟା ପଚରେଇଛେ।
ଛୁଟିଆ ମୁଟିଆ କରି ନାଇଁ।
ଯେ ମତେ ହେଡ଼େ ବଡ଼ଟା।
ତମରଟା ଶ୍ରୀମୁଖର, ଇଟାଟା ଥୁତମା ଗାଁ। ତମର ଯେତେ ପଚରାଲ ସଲକେ ସଲକେ ଗଲା, ଇଟାଟା ବିନା ସଲକରେ ପଲେଇଛେ।
ଆଗୋ ମାମୁ।
ଆଉ କହେବାର୍ କେ ପଡ଼ବା।
ଆମର ଘରକେ ଆସିଛନ୍, ଆମେ ହେଲେ ହାର ମାନମୁ ପିଲା। ତାହେଲେ କହିଦଉଛୁ ନାଇଁ କେ?
କହିଦିଅ।
ଆରେ ବୈତରଣୀ ନଦୀ କୂଳରେ ଜାଣ କଲାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ। ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ଆର୍ ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ, ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୃଷ୍ଣ ବ୍ୟାଧି ଥିଲା ଜାଣ ଗୋ। ମାମୁଁ ଗୋ, ହେଲେ ସେ ନୀଳକଣ୍ଠ ଆର୍ ପଦ୍ମାବତୀ, ହଁ, ଦୁହି ଜଣେ ଦୁଇଟା ଥିଲେ ରାଜା ରାଣୀ।
ଆଚ୍ଛା।
ହେଲେ ତାକର ଗୁଟେ ପୁତ୍ରଟେ ଜନ୍ମ ହେଇଥିଲା।
ହଁ।
ସେ ତାକର ପୁତ୍ରର ନାଁ ହଉଛେ ବିଷ୍ଣୁ ଦାସ।
ଆଚ୍ଛା, ଆଚ୍ଛା।
ହେଲେ ସେମାନେ ଅନୁସୟା ସତୀ ନାରୀ ବୋଲବାର ନାରୀକେ ଜଣେ ବିବାହ ହୋଇଥିଲେ।
ହଁ, ହଁ।
ହେଲେ ସେ ବିଷ୍ଣୁ ଦାସ କେନ୍ତା ଥିଲେ ଜାନିଛ?
ହଁ।
ତାଙ୍କୁ କୁଷ୍ଠ ରୋଗ ହେଇଥିଲା।
ଆଚ୍ଛା, ଆଚ୍ଛା।
କିଛି କାମ କବାର କରି କରି ଚଲି ନାଇଁ ପାରୁथे ପିଲା, ହଁ। ଭିକ୍ଷା ମାଗି ମାଗି ତାକର କୁଟୁମ୍ବ ପୋଷୁଥିଲେ।
ହଁ, ହଁ।
ହେଲେ ଦିନେ କାଣା ହେଇଛେ ଜାନିଛୁ?
କାଣା ହେଇଛେ?
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷ୍ୟହୀନ ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣ ତାର ହେଲେ ମୋହିତ। ଆଗୋ ମାମୁଁ, ଯେତେବେଲେ ସେ କୁଷ୍ଠ ରୋଗୀ ବିଷ୍ଣୁ ଦାସ, ସତୀ ନାରୀ ଗୁଟେକେ ତ ବିହା ହେଇଛନ୍ ଯେ ଭଲ୍ କରି ବୁସି ନାଇଁ ପାରବା, ହେଲେ ପୁରା ସୁନ୍ଦର ଯେ ଟୁକେଲ ଗୁଟେକେ ଦେଖି ଯାଇକରି ସେମାନେ କାଣା ଭାବିଛନ୍ ଜାନିଛ?
ହଁ, କାଣା ଭାବିଛନ୍?
ବଢ଼ିଆ ଟୁକେଲ ଗୁଟେ ବୋଲିକରି।
ହଁ, ହଁ।
ହେଁ? ସେ ବେଶ୍ୟା ନାରୀ ଠାନେ ତାକର ମନକେ ଫେର ଦେଇ ଦେଇଛନ୍।
ହଁ, ହଁ।
କାଁ ବୋଲି ଜାନିଛ?
କାଁ ବୋଲି?
ଇ ବେଶ୍ୟା ନାରୀ କେନ୍ତା ମତେ ଆଣାଖି ନାଇଁ ଦେଖବାର ଗା ବୋଲୁଛନ୍।
ହଁ, ହଁ।
ସେମାନେ ତ କୁଷ୍ଠ ରୋଗୀ ବିଷ୍ଣୁ ଦାସ, ସେମାନକୁ କିଏ ଦେଖବା ଗୋ?
ହଁ, ହଁ।
ତାକର ହାତ ଗୋଡ଼ ସବୁ କେମଟୋ କାମଟୋ, ମୁହଁ କାନ ନାଇଁ କହନ ଯେତେ ଅବସ୍ଥା ଯେ।
ହଁ, ହଁ।
ସେ ନାରୀ ତାହାକେ ନାଇଁ ଦେଖିକରି ପଛ କରିକରି ପଳେଇ ଗଲେ।
ହଁ।
ହେଲେ ବିଷ୍ଣୁ ଦାସ କେନ୍ତା କରିଛନ୍ ଜାନିଛ?
କେନ୍ତା କରିଛନ୍?
ପଲେଇ ଆସିଛନ୍ ସେନୁଲେ ପିଲା।
ହଁ।
ଖାନା ନାଇଁ, ପିନା ନାଇଁ।
ହଁ।
ଏକ ମନ ଏକ ଧ୍ୟାନରେ ରହିଯାଉଛନ୍।
ହଁ।
ଅନୁସୟା ସତୀ ମନେ ବିଚାର କଲେ, କାଁ ହେଲା ଯେ ମୋର ପତି ଖାଇବାର ନାଇଁ, ପିଇବାର ନାଇଁ, ଆର୍ ଏନ୍ତା ମନେ ମନେ ରହିଯାଉଛନ୍ ବୋଲିକରି ଭାବୁଥିଲେ।
ହଁ। ହଁ।
ହେଲେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ସେ ବିଷ୍ଣୁ ଦାସ, ହଁ, ଅନୁସୟା ସତୀକେ, କହୁଛନ୍ କି ମୁଇଁ ସେ ନାରୀକେ ମନ କରିଛେଁ, ମତେ ତୁଇ ଯେନ୍ତା ହେଲେ ବି ଯାଇକରି ଆନିଦେ ବୋଲିକରି କହୁଛନ୍।
ହଁ, ହଁ। ହଁ।
ହେଲେ ଅନୁସୟା ସତୀ, ମନେ ବିଚାରଟେ କଲେ, ମୁଇଁ କାଣା ତାହାକୁ ନାଇଁ କରବାର୍ ଯେ ମୋର ମନୁଷ ଅଲଗା ଠାନେ ମନ ଦେଉଛନ୍ ବୋଲିକରି ଅନୁସୟା ସତୀ ଟିକେ ଯେନ୍ତା ହେଲେ ବି ତାକର ମନକେ ଖରାପ ଲାଗବା।
ହଁ, ହଁ। ହଁ।
ମନୁଷ ଯଦର ବି ଯାଇକରି ନିଜର ମାଇଝିକେ ହେନ୍ତା କଥାବାର୍ତ୍ତା କହିଲେ କେନ୍ ମାଇଝିକେ ଖରାପ ନାଇଁ ଲାଗବା ପିଲା? ହେଲେ କାଣା ହେଇଛେ?
କାଣା ହେଇଛେ?
ଆର୍ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ଏ ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘରେ ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ହେଲେ ସତୀ ଏମନ୍ତ ବଇଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ ବଇଲା ଗୋ। ହେଲେ ସେ ସତୀ ନାରୀ ଯେନ୍ତା ହେଲେ ବି ମତେ ସେ ବେଶ୍ୟା ନାରୀକେ ଦରକାର ବୋଲିକରି ବିଷ୍ଣୁ ଦାସ ସତୀ ନାରୀ ନ କହିଛନ୍।
ହଁ, ହଁ।
ହେଲେ ମୁଇଁ ପଛେ ନରକେ ପଡ଼ସି, ମୋର ମନୁଷ୍ୟର ଲାଗି ତାର ପ୍ରେମ ଭିକ୍ଷା ମାଗି ଯିବାର ଲାଗି ଅନୁସୟା ସତୀ କାହିଁ 4 ବଜେ ରାତ ନୁ ଉଠିକରି ସେ ବେଶ୍ୟା ନାରୀର ଘର ସଫା କରିଛନ୍ ଏନ୍ତା ବାଟ ମୁହଁ। ହେଲେ ଦିନେ ବେଶ୍ୟା ନାରୀ ଦେଖିଛନ୍।
ହଁ।
ହେଲେ କାଁ ବୋଲିଛନ୍ ଜାନିଛ? କାଁ ହେଲା ଯେ ତୁଇ ଡେଲି ମୋର ଘର ଦୁଆର ସଫା କରି ଆସିଛୁ ବୋଲିଛନ୍।
ହଁ।
ହେଲେ ସତୀ ନାରୀ କାଁ ବୋଲିଛନ୍ ଜାନିଛ?
ହଁ।
ଆଗୋ ମାମୁଁ, ଆର୍ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ଏ ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘରେ ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ ବଇଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ ବଇଲା ଗୋ। କାଁ ବଇଲା ଜାନିଛ? ମୋ ପତି ତୋଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷ୍ୟ ହୀରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ସେ ବେଶ୍ୟା ନାରୀ ଠାନୁ, ସେ ନାରୀ ଠାନୁ ବିଷ୍ଣୁ ଦାସ ଶିକ୍ଷା ପାଇ।
ଆଚ୍ଛା।
ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ମା। ହେଲେ ଯେତେବେଲେ ସେ ବେଶ୍ୟା ନାରୀ ଠାନୁ, ବିଷ୍ଣୁ ଦାସ ଶିକ୍ଷା ପାଇଲେ, ହଁ।
ହଁ,
ନିଜର ସ୍ତ୍ରୀ ହିଁ ସ୍ତ୍ରୀ, ହଁ। ପର ସ୍ତ୍ରୀ କେଭେ ମିଠା ହେଇ ନାଇଁ ପାରେ। ହଁ। ହେ ଘାଇକର ମିଠା ଏନ, ହଁ। ନିଜର ସ୍ତ୍ରୀ ଯେନ୍ତା ହେଲେ ବି ମରିଯିବାର ତକ୍ ତମର ସାଥ ଦେବା। ହଁ। ନିଜର ସ୍ତ୍ରୀ ସେନୁ କେହେନିଟା ବଡ଼ ନାଇଁ ନ ବୋଇଲେ। ହଁ। ସେ ଶିକ୍ଷା ପାଇକରି, ହଁ, ଯେତେବେଲେ ବିଷ୍ଣୁ ଦାସ ଆର୍ ଅନୁସୟା ସତୀ ଫିରୁଥିଲେ, ହଁ, ବାଟେ ଗୁଟେ ଘଟଣା ଘଟିଛି। ହଁ। ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୂଳିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ପାରି ଅନୁସୟା ସତୀ ସେ ଶୂଳି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ ଋଷି ହେଲେ କ୍ରୋଧମତୀ। ଆଗୋ, ଆର୍ ଅନୁସୟାଙ୍କୁ ସେ କ୍ରୋଧେ ଶାପ ଦେଲେ। ମୁଇଁ ଏକା ଇ ଦୁନିଆର ଗୁଟେ ସତୀ ବୋଲିକରି ମାନୁଛୁ, ଆର୍ ଜାନି ଜାନି ମତେ ତୁଇ ଝୁଣ୍ଟେ ଦଉଛୁ ବୋଇଲେ। ହେଁ? ଆର୍ ଅନୁସୟା ସତୀଙ୍କୁ କ୍ରୋଧେ ଶାପ ଦେଲେ। ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ ଲୋ। ମାମୁଁ, ଯେତେବେଲେ ଅଗ୍ନିକର ମହର୍ଷି ଅନୁସୟା ସତୀକେ ଶାପ ଦେଇଦେଲେ, ତୋର ମନୁଷ ଆଜ୍ ରାତି ପାହେତେ ସାର୍ ମରବା ବୋଲିକରି ଯେତେବେଲେ କହିଦେଇଛନ୍, ଅନୁସୟା ସତୀ ସେ କଥାକେ ଶୁନିକରି, ମୁଇଁ ମୋର ମନୁଷର ଲାଗି ମୁଇଁ ପ୍ରେମ ଭିକ୍ଷା ମାଗି ଯାଇ ପାରୁଛେଁ, ଆର୍ ମୁଇଁ କାଁ ଗଲତର ଗଲତ କରିଦେନି ଯେ ଅଗ୍ନିକର ମହର୍ଷି ମତେ ଶାପ ଦେଲେ, ମୋର ପତି ନାଇଁ ହେଲା, ଆର୍ ମୋର ସତୀ ନାରୀ ହେଲା କାଏଁ ବୋଇଲେ। ପିଲା, ଆର୍ ସତୀ ଶୁଣିଲା ଭୟଙ୍କର ଶାପ, ଆର୍ ବିନା ଦୋଷେ ଋଷି ବିହିନେ ଶାପ। ଆର୍ ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ। ମାମୁଁ ଗୋ, ହେଲେ ଯେତେବେଲେ ସତୀ ନାରୀ ଶାପ ଶୁଣି ଦେଇଛନ୍, ତାପରେ ତାକର ସତୀତ୍ୱ ବଳରେ ମନ୍ତ୍ର ଉଚ୍ଚାରି କରି, ପ୍ରକୃତରେ ମୁଇଁ ଯଦର ବି ସତୀ ନାରୀ ହେଇଥିମି। ମାମୁଁ, ଆଜ୍ ରାତିଟା ପାହିଲେ ତ ସକାଲ ପାଇତେ ସାର୍ ତାକର ପତି ମରିଯିବା। ହେଲେ କାଣା ବଏଲେ ଜାନିଛ? ମୁଇଁ ଯଦି ବି ପ୍ରକୃତରେ ସତୀ ନାରୀ ହେଇଥିମି, ଇ ରାତି ପୁରା ସାତ ରାତି ହେଇକରି ଥିବା, କେଭେ ସକାଲ ନାଇଁ ପାଏ ବୋଲିକରି ତାକର ସତୀତ୍ୱ ବଳରେ କହିଲେ। ହେଲେ ଯେତେବେଲେ 7 ଦିନଟେ ଅନ୍ଧାର ହେଇଗଲା, ବ୍ରହ୍ମା ବି ହାର ମାରିଦେଲେ। କାଁ ବୋଲେ ଜାନିଛ? ଆର୍ ବ୍ରହ୍ମା ବଇଲେ ଅନୁସୟା ଶୁଣ, 12ଟା ମନ୍ତ୍ର ତୁ କର ବହନ। ମାମୁଁ ଗୋ, ବ୍ରହ୍ମା ବି ଯେତେବେଲେ ହାର ମାନିଗଲେ ପିଲା, ସବୁ ତ ଅନ୍ଧାର, 7 ଦିନଟେ ଯେତେବେଳେ ବି ରାତ ହେଲେ, ମନୁଷ ଆର୍ ବଞ୍ଚଲେ। ଆର୍ ସୂର୍ଯ୍ୟ ନଇଲା ଶୁଣି ଏ ଶାପ, ସାରା ବ୍ରହ୍ମାଣ୍ଡ ହୋଇଲା ତ୍ରସ୍ତ। ଆର୍ ବ୍ରହ୍ମା ବଇଲେ ଅନୁସୟା ଶୁଣ, 12ଟା ମନ୍ତ୍ର ତୁ କର ବହନ। ଆର୍ ତହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଁ ସେ ହେଲା ସ୍ରବରୀ। ନାରାୟଣ ବାଣୀ ମୋର ସତୀତ୍ୱ କାହାଣୀ, ମୋର ସତୀତ୍ୱ କାହାଣୀ, ମୋର ସତୀତ୍ୱ କାହାଣୀ। ବାବୁ ଗୋ, ଏନ୍ତା ତାର ମାନେ ସେ କଥାବାର୍ତ୍ତା ମାନେ ହେଇଛେ ଜାନିଛ? ସେ ସତୀ ନାରୀ ତାକର କେତେ ତାକର ସତୀ ନାରୀ ହେଇଥିବେ ଯେ ତାକର ଜବାବ ଥି 7 ଦିନ 7 ରାତ ହେଇଥିଲା, 7ଟା ରାତ ହେଇଥିଲା। ହେଲେ ବ୍ରହ୍ମା ବି ହାର ମାନିଗଲେ, ସତୀ ନାରୀ ତମେ ଯଦି ବି ତମର ମନ୍ତ୍ରକେ ଫିରେଇ ନାଇଁ ନେବ, ଇ ଦୁନିଆ ପୁରା ବିନାଶ ହେଇଯିବା, ବାଘ ଭାଲୁ ମାନେ ବାହାରବେ, ମନୁଷ ମାନକୁ ଘିଚି ଘିଚି ଖାଇବେ, ଇ ଦୁନିଆ ଆର୍ ନାଇଁ ଚଲେ ବୋଇଲେ। ଆରେ ଯାହା ବିଆଣ କଲେ ବିଧାତା, ଲକ୍ଷ୍ମଣ ଭକ୍ତି ସେ କଥା। ତହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଁ ସେ ହେଲା ସୁବରୀ। ଯାହା ବିଆଣ ଲେଖ ବିଧାତା, ଲକ୍ଷ୍ମଣ ଶକ୍ତି ଭେଦର ଯେ କଥା। ରାମାୟଣ ବାଣୀ ମୋର ସତୀତ କାହାଣୀ, ମୋର ସତୀତ କାହାଣୀ, ମୋର ସତୀତ କାହାଣୀ। ହେଲେ ବିପିନ ଲେଖେ କବିତା, କବିତା, କବିତା। ମୋର୍ ସୁରୁ ପିଲା ଗୋ, ମୋର୍ ଟିକେ ପିଲା ଗୋ, ମୋର୍ ବ୍ୟାସ ବାବୁ ଗୋ, ମୋର୍ ନମାନକା ଗୋ, ମୋର୍ ଝୁମରୁ ପିଲା ଗୋ, ମୋର୍ ଫଫ ଦତ୍ତା ଗୋ, ମୁଇଁ କହିଦେଲି ନ ତୋର ବେଟା।